ଝାଡ଼ା ଯାଇଥିଲା ଆରୁ ଆସିକରି ଆଖିଲ ଗୋଟା ଆଖିଲ ବଦନ ଥିଲା ବୋଲେ ଥିଲା ଆର୍ ହେତେ ସିଟି ମାରଲା, ହୁକ୍ କଲା।
କି?
ହୁକ୍ କଲାକେ ହେତେ ହାତ ଧରଲା ଆର୍ ମତେ ହାତୀ ହିସାବ କଲା, ଧରି ଆଣିଲେ।
ହଁ। ହଁ।
ହାତୀ ହିସାବ କଲା, ଧରି ଆଣିଲେ ହେତେ।
ହଁ।
ହାତୀ ଗଲା।
ହଁ।
ମୁଁ ଲେଟ୍ ମାରାଲେ କରୁଥିଲି, ହାତୀ ନି ମାର ଲେଟ୍ ବୋଇଲେ।
ହଁ।
ଲେଟ୍ ନି ମାରି ଆର୍ ହେତେ ପଲେଇ ଆସିନି।
ହଁ।
ଘରକେ ପଲେଇ ଆଇଲାକେ ହେତେ ଜଲ୍ଦି ପଲେଇ ଆସିଲେ ବାହାର କଲେ।
ହାତୀ?
ହଁ। ଆର୍ କଥା କଥି କିଛି ନି କହିପାରିଲି ନା।
ଆଉ ଘର ଭାଙ୍ଗିଲେ? ହଁ।
ଆର୍ ହେତେ ତ ହେଟାକେ ଆଡ଼ବେଷ୍ଟରକେ ଆରମ୍ଭ କଲେ ପହେଲା।
ହୁଁ।
ଆଡ଼ବେଷ୍ଟରକେ ଆରମ୍ଭ କଲେ, ତାପରେ ହେତେ ପଛେ କାତି ଘୁଷିଲା।
ଘର ବି ଭାଙ୍ଗି ଦେଇଛନ୍?
ହଁ, ଘର ବି ଭାଙ୍ଗି।
କେତେ ଲୋକ ଇଞ୍ଜୁର୍ଡ ହେଇଛନ୍?
ଚାରି ଲୋକ।
କେନେ କେନେ?
ଗୋଟେ ପରିବାର ସର୍ବ।
କେତେ ଡର ଲାଗୁଥିଲା ହେତେ ହେଲେ?
ହେଟା ତ କାତି କୁଥା ଘୁଷିଥିଲା ବି ତୁମ ପଡ଼ିଥିବ ନା, ଚେକେଇଥିଲା ବି ଏତେ ତୁମ ପଡ଼ିଥିଲା ଧରିଥିଲି।
ହୁଁ।
ଏତେ ଚେକେଇଥିଲା।
ରାତ୍ରି ବାଜିଥିଲା, ଆମେ ଝାଡ଼ା ବାହାରୁଥିନୁ।
ହଁ।
ହଠାତ୍ ପଲେଇ ଆଇଲା।
ହଁ।
ଘରକେ ପଲାନୁ, ଘର ଧସ୍ତା ବୋଲି ନି ଜାନି ଟିକେ ବାଟ ଗୁନ୍ଦଲା ଗୁନ୍ଦଲି କରି ଭାଗବା ବୋଇନୁ।
ହଁ।
ଆଉ ଭିତରେ ସମି ଦେନୁ। ସବୁଆଡ଼େ ତ ଚାପି ଗଲେ ଆର୍ ଘିଚି ଘୁଚା କରି ସବୁ ତା କରିଦେଲେ। ଖଟ ତଲେ ଆମେ ଲୁକୁନୁ। ତାପରେ ଯାଇ ହେତ୍କି ମରି ଯାଇଥିଲୁ ପିଲା କେନ୍ତା ବାହାରିଲେ ତାକେ ଆର୍ ଗଗା ଲାଗେ ହାତୀ ମାନେ ସବୁ ଭାଗଲେ।
କେତେଟା ହାତୀ ହେଇଥିଲେ ଗୋ?
16 ପଟ ଆସିଥିଲା।
କେତେ ପଟ?
16 ପଟ।
ବୁଆ।
ସବୁ ଘିଚି ଘୁଚା କରି କିଚକିଚା କରିଦେଲା। ଯେତେବେଳେ ତାକେ ବାହାରିଲେ, ମରିଗଲେ ମୋର୍ ଛୁଆ ପିଲା ବୋଲିକିରି ଗୋଗେଇକିରି ଗଲା ଲାଗେ।
ହଁ।
ଗଗା ଲାଗି ହାତୀ ମାନେ ହେତ୍କି ଭାଗଲେ। ତୁମି ଛୁଆମାନକେ ପଛେ ବହରାନି ଆର୍ ଗାଁକେ ପଲେଇ ଆସିନୁ।
ଯେ
ଆସିନୁ ଆରୁ ଗାଁ ନେ ଗୋଟେ ଡକ୍ଟର ସେ ତାକେ ସୁଜା ପତର ଦେଇ କରାନୁ।
ହଁ।
ତାପରେ ସେମାନେ ଆମ୍ବୁଲାନ୍ସ କରିଦେଲା କି ପାଟଣାଗଡ଼ ନେଲେ। ପାଟଣାଗଡ଼ ନି ପାର ବେଲା ବଲାଙ୍ଗୀର ହେଇଛୁ।
ଯେ ତମେ ହଁ ଗାଁ ବାହାରେ ଅଛ କେଁ?
ହଏ, ଗାଁ ବାହାରେ ରହିଛୁ।